ये ଝାପ୍ସା ଝୁପ୍ସା କଣ ଦେଖ, ଏଇଗୁରା।
ହେଟା ମୁଁ ଲଗେଇଛି ବା। ମତେ କହୁଛନ୍ତି ପୋକ କହନା, ଏଠି ଗନ୍ଧ word. Good morning.
Good morning teacher.
Good morning guys, welcome back to my channel. Guys, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥିବେ, ମସ୍ତ ଥିବେ, ପ୍ୟାର ସେ ଥିବେ। ଗାଇଜ୍, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ମୁଁ ଦେଇ ଆଜି କ'ଣ ବନଉଛି। ବାଇଗଣ, ପୋଟଳ, इधर बोलते हैं परमल। ଆଉ ଇଏ ଦେଖ କୋମଳା କଲରା, କଲରା ଇଏ ହେଇଯାଇଛି।
ହଉଛି କୋହଳା।
ଛେଚଡ଼ା ମେଚଡ଼ା କଲରା, ଶୁକୁଡ଼ା ମୁକୁଡ଼ା କଲରା ହେଇଗାଡ଼ି ହେଲା। ଇଏ ବି ଶୁକୁଡ଼ା ମୁକୁଡ଼ା କଲରା ଦେଖ। ଆଉ ଇଏ ଦେଖ ହାଇବ୍ରିଡ୍ ଲଙ୍କା, କିନ୍ତୁ ଆର ମାନେ ଯୋଉ କ'ଣ ତାକୁ କହନ୍ତି ନା, ରାଗଲେସ୍, ରାଗଲେସ୍ ଏଇଟା।
ସ୍ପାଇସଲେସ୍।
ସ୍ପାଇସଲେସ୍।
बात तो सही ढंग से बोलिया करो मामी।
ଗାଇସ୍, ମୁଁ ନା ମୁଁ ଏମିତି ମୁଁ କଥା କହିପାରେନି।
ଆଉ
ହେଲେ ଝଗଡ଼ା ହେଲେ ବଢ଼ିଆ ଏମିତି କଥା କହିଦେବି। ଆଉ ଇଏ ଭେଣ୍ଡି। ଲେଡ଼ିଜ୍ ଫିଙ୍ଗର, ଶୁକୁଡ଼ା ଲେସ୍। ଆଉ ଇଏ ବାଇଗଣ ଦେଖ, ଛୋଟ ଛୋଟ ବାଇଗଣ। ଗୋଟେ କଥା, ଏଠି ଗୋଟେ ପ୍ରକାର ତ ବାଇଗଣ ମିଳୁଛି, ମାନେ ଗୋଟେ କଲର୍ର, ସେଥିପାଇଁ ଆଉ ବେଶୀ ତ ଭଲ ଲାଗେ ହ୍ୱାଇଟ୍ କଲର୍ ବାଇଗଣଟା ବେଶୀ ଟେଷ୍ଟ ଲାଗେ।
ଇଏ ଟେଷ୍ଟ
ତ ଯାହା ହଉ, ଟେଷ୍ଟ ନାହିଁ କିଛି ସତ କଥା, କିନ୍ତୁ ହ୍ୱାଇଟ୍ କଲର୍ ବାଇଗଣ ମିଳୁଛି, ସେଥିପାଇଁ ମୁଁ କହିଲି ଦେଇ ଚାଲ ଗୋଟା ଭଜା କରିଦେ ଟିକେ, ଗୋଟା ଭଜା କରିବା।
ଏଠି କିଛି ମିଳେ, ଏଠି ପ୍ଲେଟ୍ ରାନ୍ଧା।
ଓକେ, ଆଉ ଟିକେ କିଚେନ୍ ଦେଖି ଦିଅନ୍ତୁ କେମିତି ହେଇ ପଡ଼ିଛି।
ରୁଟି କରୁନୁ।
ଆଉ ଏଠି ଦେଖନ୍ତୁ କ'ଣ ହେଇ ପଡ଼ିଛି ସବୁ, ବଟ୍ ମୁଁ କିଛି କରିବିନି, କାରଣ ଆଜି ମୋର ହେଉଛି ବୁଲିବା ଦିନ। କ'ଣ ହେଲା ଦେଇ, ତୁ ମତେ କ'ଣ ମାଗିଲୁ? ପ୍ଲେଟ୍ ଫ୍ଲେଟ୍ କିଛି ନାହିଁ।
वो ऊपर देखे, वो ଧୋଇକି ଦେଇଥାନ୍ତେ ଗୋଟେ।
कुछ नहीं है, कुछ भी नहीं है। क्या हुआ क्या?
ଦେଖୁନ ମାମିନା।
ମୁଁ ଦେଖିବିନି ପୋକ।
ଢଗାରେ ଶୋଇକି ଅଛି।
ମାନେ ପଞ୍ଜାବରେ ଏଇଟା ଗନ୍ଧା ୱାର୍ଡ।
ଆମ ହସକୁ।
ଆଚ୍ଛା ଗାଇସ୍ ଦେଖ, ଏଠି କହୁଛନ୍ତି ମାନେ ଆଙ୍କ ପଞ୍ଜାବ ରେ ପୋକ ହଉଛି।
କହନା।
କ୍ୟୁଁ କହିବି ନା, ପୋକ ହଉଛି ଆଙ୍କର ଗନ୍ଦା ଲାଙ୍ଗୁଏଜ, ଠିକ ଅଛି। ବଟ୍ ଆପଣମାନେ, ମୁଁ ତ ଓଡ଼ିଆ କହୁଛି, ପୋକ ମୁଁ ଏଠି ରହୁଛି ବୋଲି କ'ଣ ମୁଁ ମୋ ଓଡ଼ିଆଟାକୁ ମୁଁ କହିବା ଭୁଲିଯିବି? ମୋତେ କହୁଛନ୍ତି ପୋକ କହନା, ଏଠି ଗନ୍ଧା ୱାର୍ଡ। ଓକେ ଗାଇସ୍, ଯାଉଛି ମୁଁ ନା ଗାଧେଇ ପଡ଼େ ଡ୍ୟୁଟି ପାଇଁ ବାହାରେ, ଠିକ୍ ଅଛି। କାଲି ଯେଉଁଟା ମୁଁ ନେଇକି ଆସିଥିଲି, ଆଜି ଟିକେ ସେଇଟା ପିନ୍ଧିକି ଯିବି, ଦେଖିବି କେମିତି ଲାଗୁଛି। ଗାଇସ୍, କାଲି ନା ମୁଁ ଫେସିଆଲ୍ କରିଥିଲି, ଆପଣମାନେ ଭିଡ଼ିଓରେ ଦେଖିଥିବେ। ଫେସିଆଲ୍ କଲା ପରେ ଦେଖନ୍ତୁ ମୁହଁର କେତେ ଗ୍ଲୋ ଦେଖାହେଉଛି। ରିଅଲି ସେଇଟା ବହୁତ ବଢ଼ିଆ, ମାନେ ବଢ଼ିଆ ଫେସିଆଲ୍ କିଟ୍ଟା। ସୋ ଗାଇସ୍, ଏବେ ନା ମୁଁ ଗାଧେଇକି ଆସିସାରିଛି ଆଉ ଡ୍ରେସ୍ଟା ମୁଁ ପିନ୍ଧିନି, ମାନେ ଡ୍ୟୁଟି ଯିବା ପାଇଁ। ବଟ୍ ତା ପୂର୍ବରୁ ନା ମୁଁ ନେଲ୍ ପଲିସ୍ ରଖିଛି। ଆଉ ମାନେ ନେଲ୍ ପଲିସ୍ଟା ଦେଖ, ଆଉ ତ ଗୋଟିଏ କଲର୍ ତ ସବୁବେଳେ ଲଗେଇବିନି ନା, ତ ନେଲ୍ ପଲିସ୍ଟା ଆଜି ମୁଁ ଟିକେ ଛଡ଼େଇଦେବି। ରିମୁଭ୍ କରିସାରିଲା ପରେ ନା ଆଉ ଗୋଟେ ନେଲ୍ ପଲିସ୍ ଲଗେଇବି। ତ ଯାଉଛି ଆଗେ ରିମୁଭ୍ କରିଦିଏ। ଏଇଟା ନା ବହୁତ ମୋଟା ଅଛି ଗାଇସ୍। ପିନ୍ଧିବି ବ୍ଲାକ୍ କଲର୍, ବ୍ଲାକ୍ ଆଉ ହ୍ୱାଇଟ୍ର ପିନ୍ଧିବି, ତ ସେଥିପାଇଁ ମୁଁ ବ୍ଲାକ୍ କଲର୍ ଲଗେଇବି। ଆଉ ତା ସାଙ୍ଗେ ଟିକେ କମ୍ବିନେସନ୍ କ'ଣ ଦେବି, ଯଦି ଭଲ ଲାଗିଲା ତ, ନହେଲେ ସ୍କିପ୍ କରିଦେବି। ଇଏ ଦେଖନ୍ତୁ, ପୁରା ଛାଡ଼ିଗଲା, ପୁରା ବଢ଼ିଆ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି। ଗାଇସ୍, ଇଏ ଦେଖ, ନେଲ୍ ପଲିସ୍ ମୋର ବିଲକୁଲ ରିମୁଭ୍ ହେଇଗଲା। ଇଏ ଦେଖନ୍ତୁ ତାର କେତେ ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ଫୋପାଡ଼ି ଦେବା। ମୋତେ କୁହନ୍ତୁ କେଉଁ କଲର୍ଟା ମୁଁ ଲଗେଇବି? ମୁଁ ତ ଭାବୁଛି ବ୍ଲାକ୍ କଲର୍ ଲଗେଇବି, କାରଣ ବ୍ଲାକ୍ ଡ୍ରେସ୍ କିଛି ପିନ୍ଧିବାର ଅଛି। ଚାଲ ଠିକ୍ ଅଛି, ବ୍ଲାକ୍ ଲଗାଉଛି, ତା ସାଙ୍ଗରେ ଏଇଟା ଟିକେ ରଖିବି, ଏଇଟା ରଖୁଛି ଅପସନାଲ୍ରେ, ଏଇଟା ରଖୁଛି, ଠିକ୍ ଅଛି। ଟିକେ ହ୍ୱାଇଟ୍ ହ୍ୱାଇଟ୍ ଆଉ ବାକି ସବୁ ରଖିଦେଉଛି। ବ୍ଲାକ୍ ଲଗେଇବା। ବ୍ଲାକ୍ ମୋର ସରିଗଲାଣି, ସବୁ ନେଲ୍ ପଲିସ୍ ସରିଗଲାଣି। ଗାଇସ୍, ମୋର ନା ବ୍ଲାକ୍ ସରିଯାଇଛି, ଦେଖନ୍ତୁ ସରିଯାଇଛି। ତ ଗୋଟେ କାମ କରୁଛି ନା, ଏଇ ହ୍ୱାଇଟ୍ଟା ଲଗେଇ, ଏଇଟା ହ୍ୱାଇଟ୍ଟା ନୁହଁ, ଅଫ୍ ହ୍ୱାଇଟ୍ କଲର୍ଟା ତ ଲଗେଇ ଦେଉଛି। ଛାଡ଼ୁନି, ଖୋଲୁନି, କ'ଣ କରିବି? ହେଇନି।
ଏହାକୁ ନା ଏମିତି ଓଲଟେଇକି ରଖିଦେବା ତାକି ଆମ ନେଲ୍ ପଲିସଟା ଟିକେ ଯେଉଁ ଯେତିକି ଆସିଥିବ ନା, ଆମେ ଟିକେ ଆ ଉପରେ ଟିକେ ଡିଜାଇନ୍ କରିଦେବା। ଡିଜାଇନ୍ ତ ନୁହଁ, କ'ଣ ସେ ଛୋଟ ମୋଟ ଡିଜାଇନ୍ କରିବି, ମୋତେ ଏତେ ଡିଜାଇନ୍ ଜଣା ନାହିଁ ନେଲ୍ ପଲିସରେ। ହାତରେ ବି ଲଗେଇଦେବି। ତା ହାତରେ ଲଗେଇବା ହେଇଗଲା। ତାପରେ ମୁଁ ଟିକେ ବ୍ଲାକ୍ କଲର୍ ତା ଉପରେ ଟିକେ ଲଗେଇଦେବି। ଏବେ ମୋର ଦେଖନ୍ତୁ ନେଲ୍ ପଲିସ୍, ନେଲ୍ ଆର୍ଟ ଏମିତି କିଛି କରିଛି। ମୋତେ କିଛି ଆସେନି ୟାର, ଯେମିତି ବି ହେଇଛି ଚଳେଇ ଦିଅ। ଓକେ ଗାଇସ୍, ଏବେ ଯାଉଛି ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିଦେବି। ଆଉ ମୁଣ୍ଡରେ ଯେଉଁଟା ନାହିଁ ମେହେନ୍ଦି ଯେଉଁ ଲଗେଇନି, ମୁଁ ତାକୁ ଯାଉଛି ୱାଶ୍ କରିଦେବି। ଗାଇସ୍, ଏବେ ନା ଡ୍ରେସ୍ ପିନ୍ଧିକି ମୁଁ ଆସିସାରିଛି। ଆଉ କାଲି ଯେଉଁ ସବୁ ଆଣିଥିଲା, ମୁଁ ତାକୁ ଯାଉଛି ପିନ୍ଧିବି। कोई बात नहीं यार। ସୋ ଇଏ ଦେଖନ୍ତୁ, ଯାଉଛି ଏଇଗୁଡ଼ା ସବୁ ପିନ୍ଧିବି। ଆଉ ଫାଷ୍ଟ ମୁଁ ଏଇଟା ହାତରେ ଲଗେଇବି। ଜିଜୁ ଟିକେ ହେଲ୍ପ କରିବ? ଜିଜୁ ଟିକେ ହେଲ୍ପ କରିବ? ଲଗେଇଦିଅ ଟିକେ। ଟିକେ ହେଲ୍ପ ନେବାକୁ ପଡ଼େ, କାରଣ ବ୍ରେସଲେଟ୍ଟା ଦୁଇ ହାତ ଲଗେଇ ହେଉନି। ଆଉ ମୁଁ ନେଲ୍ ପଲିସ୍ ଲଗେଇଛି, ମୋ ନେଲ୍ ପଲିସ୍ଟା ଖରାପ ହେଇଯିବ। ସେଥିପାଇଁ ଜିଜୁ ଟିକେ ହେଲ୍ପ ନେଉଛି ଟିକେ ଲଗେଇଦେବା ପାଇଁ। Thank you. ତାପରେ ହଁ, ମୁଁ ଚେନ୍ କୁଆଡ଼େ ଗଲା? ଖାଲି କାନ ହେଇକି ଏଗୁଡ଼ା ମତେ ଭଲ ଲାଗୁଛି କହିଲ? ଝିଅ ପିଲାମାନେ ଖାଲି ହାତ, ଖାଲି ବେକ, ଖାଲି କାନ ହେବା କଥା ନୁହେଁ। ଫ୍ୟାସନ୍ ନାଁରେ ପୁରା ଖାଲି ମାନେ କିଛି ବି ଲଗାଉନାହାନ୍ତି, ଯେଉଁଟାକି ବିଲକୁଲ ଭଲ କଥା ନୁହଁ। କିଛି ତ ଗୋଟେ ଲଗାଇବା କଥା। ସେଥିପାଇଁ ମୁଁ ଆଣିଛି ଚେନ୍। ତାପରେ ଯାଇକି ଟିକେ ମୁଁ ସର୍ଟ ଭିଡ଼ିଓ କରିବି। ଗାଇସ୍, ଏବେ ନା ଟିକେ ମେକଅପ୍ ନେବା, ଠିକ୍ ଅଛି? I think makeup କିଛି ଆବଶ୍ୟକ ନାହିଁ, ବଟ୍ ଫେର୍ ବି ଟିକେ ମେକଅପ୍ ନେବାକୁ ପଡ଼ିବ। କିନ୍ତୁ ଗାଇସ୍, କାଲି ଯେଉଁ ମୁଁ ଆଇବ୍ରୋ କରିବାକୁ ଯାଇଥିଲି, ଅଲଗା କାମରେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଆଇବ୍ରୋ ସେପ୍ ବି କରିପାରିଲିନି। ସେମିତି ମୋଟା ହେଇକି ଅଛି, ବେକାରିଆ ପୁରା ଦେଖାଯାଉଛି। ଆଉ ଆସିଲା ବେଳକୁ, ଫେରିଲା ବେଳକୁ 8ଟା ବାଜିଯାଇଥିଲା, ତ ଦୋକାନ ବି ବନ୍ଦ ହେଇଯାଇଥିଲା, ମାନେ ବ୍ୟୁଟି ପାର୍ଲର ଯେଉଁଟା ବନ୍ଦ ହେଇଯାଇଥିଲା। ସେଥିପାଇଁ ଆଇବ୍ରୋଟା ରଖିଦେଲି, କରିପାରିଲିନି। ବଟ୍ ଆଜି କରିକି ଆସିବି। ସିଓର। ଏଇଟା ଏବେ ଫେସ୍ରେ ଆପ୍ଲାଏ କରୁଛି। ଗାଇସ୍, ଏଇଟା ତାପରେ ଆମେ ଆପ୍ଲାଏ କରିବା ପୁରା ନ୍ୟୁଡ୍ ବାଲା। ମାନେ ମୁଁ ଯାଉଛି ଆଜି ଏଇଟା ଲଗେଇବି।
କେମିତି ଲାଗୁଛି ମୋତେ କୁହନ୍ତୁ। ଲିପଷ୍ଟିକ୍ ତ ଲଗେଇନି, ଲିପଷ୍ଟିକ୍ ଲଗେଇବା ବି ବାକି ଅଛି। ଲିପଷ୍ଟିକ୍ ଲଗେଇ ସାରେ ହେଲା, ଲିପଷ୍ଟିକ୍ ଲଗେଇବି ଟିକେ। ଗାଇଜ୍, ଇଏ ହେଉଛି ମୋ ସିଷ୍ଟର।
ଡିଷ୍ଟର୍ବର, ଡିଷ୍ଟର୍ବର।
ଡିଷ୍ଟର୍ବର, ସବୁବେଳେ ମୋତେ ଆସି ଡିଷ୍ଟର୍ବ କରୁଛି।
ଫେସିଆଲ କରି ମାରିକି ମୁଁ ଯଦି ଖରାପ ହେଇଗଲା ଫେରେ?
ଦେଖ, ମୋ ମୁହଁ କେତେ ଚିକିଣା ଦେଖାଯାଉଛି। ତ ମୁଁ ଖରାପ ଦେଖ।
ଦେଖା ସେପଟକୁ, ଚିକିଣିଆ ଦେଖାଯାଉଛି। ଇଏ କ'ଣ କଳା କଳା କାଇଁ ଦେଖାଯାଉଛି? ଇଏ ଝାପ୍ସା ଝୁପ୍ସା କାଇଁ ଦେଖାଯାଉଛି? ଏଇଗୁରା
ହେଟା ମୁଁ ଲଗେଇଛି ବା। ଲଗେଇ ତାକୁ ପୋଛିବାକୁ ଲାଗିଗଲାଣି। ଏଇ ହେଉଛି ମୋ ସିଷ୍ଟରର କାମ। ମୁଁ ତାକୁ ଲଗେଇ ସେ ତାର ପୋଛୁଛି। ଚାଲ, ଲିପଷ୍ଟିକ୍ ଲଗା। ଆଉ ଏଟା କିଏ ଲଗେଇବ? ମସ୍କରା କିଏ ଲଗେଇବ? ମସ୍କରା କାହିଁ ଛାଡ଼ିଦେବି? ଯଦି ଟିକେ ଯିବା ଭଲ ହେଇକି ଯିବା ନା ଆଉ ଲଗେଇକି। ଗାଇଜ୍, ଏବେ ମୋର ଫାଇନାଲି ମେକଅପ୍ଟା ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ସବୁକିଛି ମୁଁ ଆପ୍ଲାଏ କରିସାରିଛି ମୋ ଫେସ୍ ଉପରେ। ଆଉ ଫେସ୍ଟା ବହୁତ ଗ୍ଲୋଇଂ ଗ୍ଲୋଇଂ ଦେଖାଯାଉଛି, କାରଣ ମୁଁ ଟିକେ ଫେସିଆଲ୍ କରିଥିଲି। ସତରେ ଫେସିଆଲ୍ର କମାଲଟା ଟିକେ ଅଛି। ମାନେ ମୁଁ କେବେ ଫେସିଆଲ୍ ପାର୍ଲରରେ କରିନି ଲାଇଫ୍ରେ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରୁଛି। ଦୁଇଥର କରିସାରିଲିଣି। ସେ କିଟ୍ଟା ଆଣିକି ଆପଣମାନଙ୍କୁ ଦେଖେଇଥିଲି। ଆଉ ସେଇଟା ବହୁତ ନ୍ୟାଚୁରାଲ୍ ଅଛି, ବହୁତ ଭଲ ଲାଗୁଛି ଆଉ ବହୁତ ଗ୍ଲୋଇଂ ବି କରୁଛି। ଆପଣମାନେ ଦେଖୁଥିବେ, କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ଚାଲ, ଯାହା ବି ହଉ, ତ ଆପଣମାନେ କୁହନ୍ତୁ ଏବେ ମୋର ମେକଅପ୍ଟା କେମିତି ଲାଗୁଛି। ଆଉ ଏଇଟା ନା ୱାନ୍ ପିସ୍ ଅଛି, ବଟ୍ ମୁଁ ଏଠି ୱାନ୍ ପିସ୍ ପିନ୍ଧିଛି, କାରଣ ମୁଁ ଏବେ ଟିକେ ଯାଉଛି ସର୍ଟ ବନେଇବି। ସର୍ଟ ବନେଇ ସାରିଲା ପରେ ତା ପ୍ୟାଣ୍ଟଟା ପିନ୍ଧିକି ଯିବି। ଆଉ ଏଇଟା ତ ଜିନ୍ସ ଆମେ ପିନ୍ଧିପାରିବିନି, ଏଇଟା ବହୁତ ଲଙ୍ଗ୍ ଅଛି। ଅଲଗା ଟାଇମ୍ରେ କେଉଁଠି ମୁଁ ମାନେ ଆକୁ ପିନ୍ଧିବି, ବଟ୍ ଡ୍ୟୁଟି ତ ଯାଇ ହେବନି, କେବେ ବି ନୁହେଁ, ପସିବଲ୍ ନୁହେଁ। ତ ସେଥିପାଇଁ ଏଇ ପ୍ୟାଣ୍ଟଟା ସାଙ୍ଗରେ ପିନ୍ଧିଯିବି। ଇଏ ଦେଖନ୍ତୁ, ଏଇ ପ୍ୟାଣ୍ଟଟା ଅଛି, ଆ ସାଙ୍ଗରେ ଏଇଟା ପିନ୍ଧିବି। ବଟ୍ ଏବେ ଯାଉଛି ମୁଁ ସର୍ଟ ବନାଇ, ଆଉ ଡ୍ୟୁଟି ଗଲା ପରେ ନା ଆସିଲା ପରେ ରାତିରେ ଆପଣମାନଙ୍କ ସହିତ ଦେଖାବ। ବାଏ। ଦେଖ, ମୋ ହାତରେ କଲର୍ ଲାଗିଯାଇଛି। ଗାଇଜ୍, ଏବେ ମୁଁ ଆସି ଯାଇଛି ଘରକୁ। ଜଙ୍ଗଲ ଲଡ଼ିବାକୁ ଯାଇଥିଲି ବା, ଜଙ୍ଗଲ ଲଡ଼ି ଲଡ଼ି ଆସିଛି, ମାନେ ବସି ବସି ଆସିଛି। ଖାଇ ମୁଁ ଯାହା ବେଲେ ଟିକେ ଖାଏ, ବଟ୍ ଆଜି କିଛି ନାହିଁ, ବନା ହେଉଛି। ଆଉ ଏଇଟା ବି ବନିସାରିଛି। It's my favourite, favourite ନୁହଁ, ମୋତେ ଭଲ ଲାଗେ। ଆଉ ଇଏ ଆଳୁ କଲରା ଦେଖ କେମିତି ଭଜା ହେଉଛି। ହଁ, ଏମିତି କିଛି ଚାଲେ ଆଉ।
तू क्या साइकिल लगाते बिना पूछे? हाँ,
देखो।
तू तो गिरा, उसको गिराना जरूरी था।
मार दूं। दे रोहन को विदा कर दिए। ଲୁ ବୋଲୁ ଆହା। ନୂଆ ଲୋକ ଚଢ଼େଇ ଆସି ଖାଇବା ନିହାତି ଦରକାର। ଆଳୁ ଆଳୁ
अपने तरीके से नहीं, जहाँ रख दे वहीं रखना और सिर्फ उसको अच्छे से
पता नहीं उठू।
इधर आ, इधर आ, रोशन, इधर आ। क्यों इतना भी नहीं है।
ମୁଁ ଭାତ ଖାଇବି, ଆକୁ ଭଲ ଲାଗୁନି। ଗାଇସ୍, ଏଇଟା ଦେଖ, କଞ୍ଚା ଆଳୁ ଖାଉଛି ମୁଁ।
खाने को मिलता ही नहीं।
क्या करे, खाने को नहीं मिलता।